ବଢ଼ିଆ ହେଇଛି, ସୁପର।
ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ମାତା ଦି।
ଜୟ ମାତା ଦି। Let's rock. ମୁଁ ଦେବେଶ, ଆମ ସାଙ୍ଗରେ ଅଛି ଦୀପ୍ତିମା।
ଜୟ ମାତା ଦି।
ତ ଏବେ ଆମେ ପହଞ୍ଚିଛୁ କୋଉଠି ଗଲେ ମେଳଣ ପଡ଼ିଆରେ। ଆପଣମାନେ ଆମ ବ୍ଲଗ ଦେଖିଥିବେ, ପୁରୀ ପୂଜା ହେଇଥିଲୁ, ତାପରେ ଆମେ ବାକି ସବୁ ମେଳଣ ମଧ୍ୟ ବୁଲିଲୁ। ଖାଲି ଆମେ ରାବଣ ପୋଡ଼ା ଦେଖିପାରିଲୁନୁ, କିନ୍ତୁ ଏବେ ଆମେ ଆସିବୁ ହେଉଛି ମେଳଣ ପଡ଼ିଆ, ଯେଉଁଠି ସବୁ ଯାକ ଠାକୁର ଆସିବେ, ଏଠି ମେଳଣ ହେବ, ତାପରେ ଭସାଣିକି ଯିବେ। ଆଜି ହେଲା ରାଉରକେଲାର ଭସାଣି। ତ ଆଜି ରାଉରକେଲାର ଦଶହରା ପୂଜାର ଲାଷ୍ଟ ଦିନ ଆଜି ଭସାଣି। ତ ଏଠି ବହୁତ ବଡ଼ ଆକାରରେ ଆୟୋଜନ କରି ଦେଖୁଥିବେ ଆପଣ ପଛପଟେ ହେଲା, କେତେ ବଡ଼ ଆକାରରେ ଆୟୋଜନ କରି କେତେ ଲୋକ ଆସୁଛନ୍ତି। ତ ଆପଣମାନେ ଭୁବନେଶ୍ୱର ଦେଖିଥିଲେ, କଟକ ଦେଖିଥିଲେ, ତ ହବିବି welcome to Rourkela. ଆଜି ରାଉରକେଲା ଭସାଣି ଦେଖିବା ଆଉ କେମିତି କହୁଛି ଆପଣ ଜଣେଇବେ। ମୋ ଭାଇ କ'ଣ କହୁଛି?
ଯାହା ହଉ, ମୁଁ ତ କେବେ ଦେଖିନଥିଲି ରାଉରକେଲାରେ ଭସାଣି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏତେ କ୍ରାଉଡ଼, ବର୍ତ୍ତମାନ ମେଢ଼ ଆସିନାହିଁ, କ୍ରାଉଡ଼ ମାନେ ବହୁତ ଷ୍ଟାର୍ଟ ହେଇଗଲାଣି। ତଥାପି ପାଖାପାଖି 15,000 ଲୋକ ହେଇଯିବେ ବର୍ତ୍ତମାନ। ତାପରେ ମୋତେ ଲାଗୁଛି ଲକ୍ଷେ ପାରି ହେଇଯିବେ ଲୋକ। ବର୍ତ୍ତମାନ ଷ୍ଟାର୍ଟ ହେଇନି, 15,000 ଲୋକ ହେଲେଣି। ତାପରେ ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ମାତା ଦି।
ଚାଲନା ପଡ଼ିଆ ହେଲା। ଏ ଦେଖନ୍ତୁ ସାମ୍ନାରେ ଲାଗିନି, ଏଠି ସବୁ ବାଣ ଲାଗିଛି। ଏଠି ରାବଣ ପୋଡ଼ି ହେଇଥିଲା, ଏବେ ଏଠି ବାଣ ଲାଗିଛି, ଏଠି ବାଣ ଫୁଟିବ ସବୁ। ଆଉ ଦେଖନ୍ତୁ କେତେ ସାରା ଲୋକ। ଆଉ ସେଠି ଷ୍ଟେଜ୍ ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ସେଠି ଯିବା ଦେଖିବା। ଆଉ ଏଇଟା ହେଉଛି ସବୁ ଗାଡ଼ି ଫାଡ଼ି ପାର୍କିଂ ହେଇଛି, ଆଉ ବହୁତ ସାରା VIP ଲୋକ ଆସିବେ। ତ ସମୟ ବହୁତ ଅଛି। ତ ଏବେ ଆମେ ଟିକେ ଜଲ୍ଦି 7ଟା ବେଳେ ପଳେଇ ଆସୁଛୁ, କାହିଁକିନା ରାବଣ ପୋଡ଼ା ମିସ୍ କରିଦେଇଥିଲୁ। ତ ଆମେ ଚାହିଁଲୁ ଏଇଟା ମିସ୍ କରୁ, ଆଜି ଲାଷ୍ଟ ଅଛି ଆମର। ତ ଅଫିସ୍ ଜଲ୍ଦି ପଳେଇ ଆସିଲୁ। ଆଉ ଏଠି ଦେଖିବା କେମିତି କ'ଣ ହେଉଛି ହେଲା। ଚାଲନ୍ତୁ ମୋ ସାଙ୍ଗରେ, ପୁରା ପୁରା ବୁଲେଇବି, କୁଆଡ଼େ ବି ଯିବେନି, ଆମ ସାଙ୍ଗରେ ଥାଆନ୍ତୁ ଆଉ ଭସାଣିର ମଜା ନିଅନ୍ତୁ। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ରାଉରକେଲା ଭସାଣି। ମୁଁ ବହୁତ ସାଙ୍ଗମାନେ ଦେଖୁଥିବେ ଆପଣମାନେ କେତେ ସାରା ଲୋକ, ଆଉ ଦୁନିଆ ଲୋକ ଆସି ଆଗୁଆ ବସି ପଡ଼ୁଛନ୍ତି। ଦେଖନ୍ତୁ ହେଲା, କେତେ ଲୋକ ଆସି ବସି ପଡ଼ିଛନ୍ତି। ଆଉ ଏଇଟା ବ୍ୟାରିକେଡ଼ ବନା ହେଇଛି, ସେପଟେ ପାର୍କିଂ ପାଇଁ ରଖାହେଇଛି। ଆଉ ଏଇପଟେ ସବୁ ଠାକୁର ଏଇପଟେ ସବୁ ଆସିଛନ୍ତି ହେଲା।
हाँ चलेगा, बनाओ, ऐसा बनाएगा तो ना दिखाएगा, ठीक से बनाएगा ना। अंकल देख फोटो कर रहा है, ठीक से नहीं बनाया तेरा फोटो जाएगा, मेरा नहीं जाएगा।
कुछ नहीं होगा।
हाँ वो आएगा, आगे का फोटो भी ले लीजिएगा भैया, आएगा तो पूरा ठेला आएगा ना, नेट में तो छोड़ेगा ना भैया।
हाँ नेट में आएगा, ब्लॉग पे आएगा। अर्जुन पानीपुरी या चाट। हाँ जोर से कहो।
ବଢ଼ିଆ ହେଇଛି, ସୁପର।
ଭାଇ କେମିତି ଲାଗୁଛି?
ବଢ଼ିଆ, ଚୁସ୍କା ମାଇ ଫେଭରାଇଟ୍।
ଆଗରୁ ଆସିଲା ତାକୁ ଛାଡ଼ିଦେବେ ଆଉ
ଚୁସ୍କା ମାଇ ଫେଭରାଇଟ୍।
ସାଙ୍ଗମାନେ ମୂର୍ତ୍ତି ଯାହା ଆସିନି, ଆମେ ଭୋକରେ ଚାଟ୍ ଖାଇଲୁ, ତାକୁ ଚୁସ୍କା ଖାଉଛୁ, ତାପରେ ଆକୁ ଖାଇକି ବୁଲିବ ଟିକେ କେତେବେଳେ କ'ଣ ଆସୁଛି। ଆଉ ଭାଇନା କୁହନ୍ତି ବହୁତ ଲେଟ୍ରେ ଆସେ, ତ ଜଣା ନା କେତେବେଳେ ଆସିବ। ଆମେ 7ଟା ବେଳେ ଆସି ପହଞ୍ଚିଲୁ, ଏବେ ଆସି ପାଖାପାଖି 8ଟା ହେଲାଣି। ତ ଦେଖିବା କ'ଣ ସବୁ ଚାଲିଛି। ଆଉ
ପାଇଥିଲେ ଶାନ୍ତି ଶୃଙ୍ଖଳା ଚଳିତ ବର୍ଷ।
ସାଙ୍ଗମାନେ ଏଠି ବାଣ ଫୁଟା ହେଲା ଆଉ ପୁରା ଅଜବ ପ୍ରକାର ଭସାଣି ମୁଁ ଦେଖିଲି ଫାଷ୍ଟ ଲାଇଫ୍ରେ ହେଲା। ଏଠି କେଉଁଠି ବି କିଛି ବି ଆସିଲେନି ଠାକୁର। ଠାକୁର ଡାଇରେକ୍ଟ ବିସର୍ଜନ ହେବେ, କିନ୍ତୁ ସମସ୍ତେ କହିଲେ ଏଠିକି ଆସିବେ। ଆମେ 7ଟାରୁ ଆସି ଅପେକ୍ଷା କରୁଛୁ, ବୁଲୁଛୁ, ହେଲେ କିଛି ଆସିଲେନି। ତ ଏଠି ଆମେ ଯାଉଛୁ, ଆଉ ବାଟରେ ଦେଖିବା, ଯଦି କିଛି ଠାକୁରଙ୍କ ମେଢ଼ ଦେଖାଗଲା ତ ଆପଣଙ୍କୁ ମୁଁ କ୍ଲିପ୍ ଦେଖେଇବି, ନହେଲେ ଆମେ ଘରକୁ ଯିବୁ। ହେଲା ତ ଟିକେ ଠାକୁର ଡାକନ୍ତୁ, ଆମ ବାଟରେ ଦେଖା କିଛି ହେଇଯାଉ।
ଦେଖନ୍ତୁ ଭାଇମାନେ, କେତେ ଭିଡ଼।
ରାସ୍ତାର ଦୁଇ ପାର୍ଶ୍ୱରେ ଅସଂଖ୍ୟ ଜନସମାଗମ, ହେଲେ ଠାକୁର ନାହାନ୍ତି।
ଠାକୁର ଆସିନାହାନ୍ତି।
ଠାକୁର ଆମ ପାଖକୁ ଆସିଲେ, ଆମେ ଠାକୁରକୁ ଏବେ ଯାଉଛୁ। ହେଲା,
ଆମେ ଠାକୁରଙ୍କୁ ନେଇକି ଆସିବା।
ଠାକୁରଙ୍କୁ ଅପେକ୍ଷା କରି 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 ଆମେ ମାଡ଼ି ଚାଲିଲୁ। ଏଇଠି ଗାଡ଼ିଟା ଉଠିଦେବା, ଆଉ ଉଠି ବସି ରହିଲା, ଆଉ ବଢ଼ିଆ ପାର୍କିଂ ଅଛି। ଯୋଉ ଠାକୁର ଗାଡ଼ିଟା ଉଠିଦେବା, ଗଲା ପରେ ପୁଣି ଆମେ ଯିବା।
ଦେଖିଲ କେତେ ଭିଡ଼ ହେଇଛନ୍ତି, କିନ୍ତୁ ମେଢ଼ ଆସିନାହାନ୍ତି। ଦେଖିଲ ସାରେ,
ସବୁଠି ଭିଡ଼ ହେଲା, ଆମେ ଖାଲି ଦେଖୁଛୁ, ଲୋକ ଦେଖୁଛୁ, ଲୋକ।
ହେଲେ ମେଢ଼ ଆସିଲେ ନାହିଁ।
ସାଙ୍ଗମାନେ, ଅଲରେଡ଼ି 9ଟା ହେଲାଣି, ଆଉ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ଆଉ ଟୋଟାଲ ଠାକୁର ଆସିଲେନି, ତ ଆମେ କ'ଣ କଲୁ, ବାଧ୍ୟ ହେଇକି ଠାକୁରଙ୍କ ପାଖକୁ ପଳେଇ ଆସିଲୁ। ତ ସମୟ ଗଡ଼ି ଗଡ଼ି ଯାଉଛି, ଆଉ ସିଆଡ଼େ ଦେଖନ୍ତୁ କେତେ ଜୋରସୋରରେ ଆସନ୍ତୁ ହେଲା। ଓ କ'ଣ ଭାବୁଛୁ, କେତେ ଭିଡ଼। ସାରା ଭିଡ଼ ହେଇଛି। ହେଲା, ଏଇଟା ରାଉରକେଲା ବିସର୍ଜନ। ବହୁତ କଷ୍ଟରେ ଆମେ ଆସି ପହଞ୍ଚିଗଲୁ ଆଗରେ ଆସିକି, ଆଉ ପ୍ରବଳ ଜୋରେ ଭିଡ଼ ହେଇଛି।
ମାଡ଼େ ମୁହଁରେ ମାରିଦେ। କେତେ ରିସ୍କ ନେଇଛନ୍ତି।
ସାଙ୍ଗମାନେ, ସେକ୍ଟର 19 ମେଢ଼ ଗଲା, ଆଉ କେତେ ଭିଡ଼।
ଭିଡ଼ ଯେ ଦି ପଟେ ରାସ୍ତା ପୁରା ମେଢ଼ ଯାଉଛି। ହେଲା, ସେପଟୁ ଭିଡ଼ ଲାଗିଛି, ଏପଟେ ଆଉ ଆମ ଗାଡ଼ି ଥାଉଛି ଏଇଠି, ଆମେ ଗାଡ଼ି କାଢ଼ି ପାରିବୁନି, ଏତେ ଭିଡ଼ ହେଇଛି। ହେଲା ତ ଠାକୁର ତ ଆସିଲେଣି ମେଳଣ ପଡ଼ିଆକୁ, ହେଲେ ଆମେ ଆସିଗଲୁ ଏଠିକି ଆଉ ପୁରା ଭଲସେ ଦର୍ଶନ କଲୁ ଆଉ ପୁରା ବୋବାଲ ବା ଭସାଣିଟା ହେଉଥିଲା ଦେଖିଲୁ। ଆଉ ଆଶା କରୁଛି ଆପଣଙ୍କୁ ମଧ୍ୟ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଭାଇ, କ'ଣ କହୁଛୁ?
ବେଲ୍ ଆଇକନ୍କୁ ଜୋରସେ ଦବେଇବେ।
ହେଲା ତ ଆମେ ଯିବା ପାଇଁ ତରତର ହଉଛୁ।
ଆଉ ଯେତେବେଳେ ଯାହା ନୋଟିଫିକେସନ୍ ଆସୁଛି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ।
ତ ଆମେ ଯିବା ପାଇଁ ତରତର ହଉଛୁ, ଆମେ ଗାଡ଼ି ଏଠି ଫସିଯାଇଛି, ଆମେ କ'ଣ କରୁଛୁ ଜାଣିପାରୁନୁ। ତ ଏଇଠି ଠିଆ ହେଇଛୁ, ଟିକେ ରାସ୍ତା ଫାଙ୍କା ହେଲା ଆମେ କଟିବୁ ବୋଲି ଭାବୁଛୁ। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଜୟ।